ଆପଣ ଜାଣିଛନ୍ତି, କରୋନା କୋଭିଡ଼ 5ଟା ଷ୍ଟେଟ୍ରେ ଯେଉଁଦିନଠୁ ବଢ଼ିଲା, ରାଜ୍ୟ ସରକାର ତଥା ମୋର ଡିପାର୍ଟମେଣ୍ଟ ସବୁଆଡ଼ୁ ତାକୁ ପ୍ରିକସନ୍ ନେବା ପାଇଁ ଅଲରେଡ଼ି ନିଷ୍ପତ୍ତି ନେଇସାରିଛନ୍ତି ଏବଂ ସବୁ କଲେକ୍ଟର, ଏସ୍ପି, କମିଶନରକୁ କୁହାହେଇଛି ଯେ ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ ମାନନ୍ତୁ ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି 5ଟା ଷ୍ଟେଟ୍ର, ତାଙ୍କୁ ଆମର ସ୍କ୍ରିନିଂ କରାଯାଉ। ସ୍କ୍ରିନିଂ ପରେ ଯଦି କିଛି ଲକ୍ଷଣ ଆସିଲା, ତାଙ୍କୁ ଆଇସୋଲେସନରେ ରଖାଯାଉ। ଏଇ ଯେଉଁ ଆପଣ ଛାତ୍ରଛାତ୍ରୀ କଥା କହୁଛନ୍ତି, ଯେହେତୁ ତାଙ୍କୁ ବାହାରିଛି, ଆମେ ନିଶ୍ଚିତ ଭାବରେ ତାଙ୍କୁ କୋଭିଡ଼ର ଆଇନ ଅନୁଯାୟୀ ବା କୋଭିଡ଼ର ଯାହା ନୀତି ନିୟମ ଅଛି ତାଙ୍କୁ ଚିକିତ୍ସା କରିବୁ। ଦରକାର ପଡ଼ିଲେ ଆଇସୋଲେସନରେ ରଖାହେବ, ଦରକାର ପଡ଼ିଲେ ତାଙ୍କୁ ଡାକ୍ତରୀ ଯାହା ସୁବିଧା ସରକାର ଆମର ଘୋଷଣା କରିଛନ୍ତି ତାକୁ ଦିଆଯିବ।
ନୂଆ ଷ୍ଟ୍ରେନ୍ କହିବା କି ଆମେ ସାର୍?
ନାଇଁ, ନୂଆ ଷ୍ଟ୍ରେନ୍ ଏପର୍ଯ୍ୟନ୍ତ ଆସିନାହିଁ, ଆମେ କହିପାରିବାନି। ଏଇଟା ଯିବ ପୁନାକୁ, ଆମେ ପଠେଇବୁ ତାକୁ।
କାହିଁକି ତଥ୍ୟ ଲୁଚାଯାଉଛି?
ତଥ୍ୟ ଲୁଚେଇବାର ପ୍ରଶ୍ନ ଉଠୁନାହିଁ। Covid is open for all. ଯାହା ଆପଣଙ୍କର ପରୀକ୍ଷା ହେବ, ସବୁଦିନ ଆମେ ତାକୁ, ଆପଣ ଦେଖୁଥିବେ, ସବୁଦିନ ଫେସବୁକ୍ରେ ଆସୁଛି ଏବଂ ସବୁଦିନ ଆମେ ତାକୁ ଲୋକଲୋଚନକୁ ଆଣୁଛୁ। ଯଦି ଆପଣଙ୍କର ଦେଖିବେ ଆଜି କାଲି ଭିତରେ କେତେ ବାହାରୁ, କାଲି ଆପଣ ଜାଣିଦେବେ। ଏବଂ ଆମେ ତାକୁ ପ୍ରିକସନ୍ ନେବା ପାଇଁ ମଧ୍ୟ ଆମ ଡିପାର୍ଟମେଣ୍ଟ ପୁରା ତୀକ୍ଷ୍ଣ ଦୃଷ୍ଟି ରଖିଛି ଏବଂ ଅବସ୍ଥାକୁ ଦେଖିକି ନିଶ୍ଚିତ ଭାବରେ ନିଷ୍ପତ୍ତି ନିଆଯିବ।
ସାମ୍ବାଦିକଙ୍କୁ କେବେ ଦିଆଯିବ କରୋନା ଟୀକା, ଯେହେତୁ କରୋନା ଯୋଦ୍ଧା ବୋଲି ଡିକ୍ଲେୟାର କଲେ?
ଆପଣ ଜାଣିଛନ୍ତି, ଟୀକାକରଣ ହେଉଛି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ଯାହା ତାଙ୍କର ଗାଇଡ଼ଲାଇନ୍ ଯେତେବେଳେ ଆସୁଛି, ରାଜ୍ୟ ସରକାର ସେଇ ଗାଇଡ଼ଲାଇନ୍କୁ ମାନି ଟୀକାକରଣ କରୁଛନ୍ତି। ଏବେ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ଯେ ଆମର 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଅନ୍ୟାନ୍ୟ ଜିନିଷ, ଆମେ ସେଟା ପ୍ରିପେୟାର ଅଛୁ। ଏବଂ ଆପଣ ଜାଣିଛନ୍ତି, ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ 183ଟା ହସ୍ପିଟାଲ ଅଛି, ତାକୁ ମଧ୍ୟ କେନ୍ଦ୍ର ସରକାର ଅନୁମୋଦନ କରିଦେଇଛନ୍ତି। କାଲିଠୁ ମାର୍ଚ୍ଚ 1ରୁ ଟୀକାକରଣ ଆରମ୍ଭ କରାଯିବ। ଯେଉଁ ଆଗ ଫାଷ୍ଟ ଫେଜ୍ର ଟୀକାକରଣ ଆପଣ ଜାଣିଛନ୍ତି ଓଡ଼ିଶାରେ ବହୁତ ଭଲ ହେଇଛି। ମୋର ଦୃଢ଼ ବିଶ୍ୱାସ, my department and my government with the leadership of Naveen Patnaik ଏହି ଟୀକାକରଣ ମଧ୍ୟ ଭଲ ଭାବରେ କରାଯିବ।
ରାଜ୍ୟ ସରକାର କହିବେ କି କେନ୍ଦ୍ରକୁ କେବେ ଦିଆଯିବ ଟୀକା ସାମ୍ବାଦିକମାନଙ୍କୁ, ଯେହେତୁ ଦାବି ବହୁତ ଜାଗାରୁ ହେଲା?
ଆପଣ ଯେହେତୁ କହିଛନ୍ତି, ଆପଣଙ୍କ କଥା ମୁଁ କେନ୍ଦ୍ର ସରକାର ବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖକୁ ନିଶ୍ଚିତ ଭାବରେ ପହଞ୍ଚାଇ ଦେବି। ଯଦି କହିବେ, ଗୋଟେ ଚିଠି ଆକାରରେ ଦେବି, ସାମ୍ବାଦିକମାନଙ୍କୁ ଦିଆଯିବ। ବିମ୍ସ କେତେ ଡିଟେଲଟା କହିପାରିବେନି। ଯାହା ବାହାରିଛି, ଆପଣ ଆଜି ଆମର ଚାଲିଛି, ଅଲରେଡ଼ି ପରୀକ୍ଷା ଚାଲିଛି। ଆପଣ ଗୋଟେ 2 ଦିନ ଟାକନ୍ତୁ, ଦେଖିବେ ଯେ କେତେ ଜଣ ଆକ୍ରାନ୍ତ ହେଇଛି, ତାହା ଲୋକଲୋଚନକୁ ନିଶ୍ଚୟ ଆସିବ।
ରାଜ୍ୟ ସରକାର କହୁଛନ୍ତି ଛତିଶଗଡ଼ରୁ ଯେଉଁମାନେ ଆସିବେ କ୍ୱାରେଣ୍ଟାଇନ୍ ରହିବେ, କିନ୍ତୁ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଛତିଶଗଡ଼ ଡାଇରେକ୍ଟ ଲିଙ୍କ ରହୁଛି। ଜାତୀୟ ରାଜପଥ ଉପରେ କୌଣସି ଅଙ୍କୁଶ ଲଗାଯାଉନି, କେବଳ ଫ୍ଲାଇଟ୍ ଉପରେ ଲଗାଯାଉଛି।
ଶୁଣନ୍ତୁ, କଥା ହେଉଛି ଅଙ୍କୁଶ ଲଗାଇବା ପାଇଁ ରେଲ ଷ୍ଟେସନରେ ମଧ୍ୟ କୁହାଯାଇଛି, ସବୁ ଜାଗାରେ ସବୁ କଲେକ୍ଟର, କମିଶନର ସମସ୍ତଙ୍କୁ କୁହାଯାଉଛି। ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି, ମାସ୍କ ପରିଧାନ କରନ୍ତୁ ଏବଂ ସାନିଟାଇଜେସନ୍ କରନ୍ତୁ ଏବଂ ଦୂରତା ବ୍ୟବଧାନ କରନ୍ତୁ। ତେଣୁ ସରକାର ଏତିକି କରିଛନ୍ତି ଏବଂ ଜନସାଧାରଣ କୋଭିଡ଼ ମାନକୁ ମାନିଛନ୍ତି ବୋଲି ଆଜି କୋଭିଡ଼ ନିୟନ୍ତ୍ରଣ ରହିଛି। ମୋର ଦୃଢ଼ ବିଶ୍ୱାସ, ଯଦି ଜନସାଧାରଣ ଭଲ ଭାବରେ କୋଭିଡ଼ ନୀତି ନିୟମକୁ ମାନିବେ, my government with the leadership of Naveen Patnaik ନିଶ୍ଚିତ ଭାବରେ କୋଭିଡ଼ ନିୟନ୍ତ୍ରଣ ହେବ।